ଘର ତିଆରି କରିବା ପୂର୍ବରୁ ସମସ୍ତେ ବାସ୍ତୁଶାସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେଉଁ ଦିଗରେ କେଉଁ ଘର ରହିବ ଆଉ ତାହା ପରିବାର ପାଇଁ କେତେ ଶୁଭ, ଏଥିପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି ଘରର ମୁରବୀ। ଠିକ୍ ସେହିପରି ଆପଣମାନେ ଜାଣିଛନ୍ତି କି ଘରର ଚାବି କେଉଁଠି ରଖିଲେ ଶୁଭ ହୁଏ ଆଉ କେଉଁଠି ରଖିଲେ ଅଶୁଭ? ତେବେ ବାସ୍ତୁଶାସ୍ତ୍ରରେ ଘରର ପ୍ରତ୍ୟେକ ଜିନିଷ ପାଇଁ କିଛି ନା କିଛି ବାସ୍ତୁ ନିୟମ ରହିଛି। ଏହି ଧାରାରେ ଚାବି ପାଇଁ ମଧ୍ୟ କିଛି ନୀତି ନିୟମ ଅଛି। ତେବେ ଆସନ୍ତୁ ଜାଣିବା କେଉଁ ଚାବି କେଉଁଠି ରହିବା ଉଚିତ, କେଉଁଠି ରହିବା ଅନୁଚିତ। ଚାବି ଗୁଡ଼ିକୁ ରଖିବା ପାଇଁ କି ହ୍ୟାଙ୍ଗର ବ୍ୟବହାର କରନ୍ତୁ। ପ୍ଲାଷ୍ଟିକ କି ହ୍ୟାଙ୍ଗର କିଣନ୍ତୁ ନାହିଁ। କାଠରେ ତିଆରି କି ହ୍ୟାଙ୍ଗର ଭଲ ହୋଇଥାଏ, କିନ୍ତୁ ଏଥିରେ ଯେମିତି ଆଇନା ନଥିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି କୌଣସି ତାଲା କିମ୍ବା ଚାବି ଖରାପ ହୋଇପଡ଼ିଛି, ତାକୁ ତୁରନ୍ତ ହଟାଇ ଦିଅନ୍ତୁ। ଘରର ଡ୍ରଇଂ ରୁମ୍ରେ କେବେ ଚାବି ରଖନ୍ତୁ ନାହିଁ, କାରଣ ଏଠାରେ ଚାବି ରଖିବା ଦ୍ୱାରା ସମସ୍ତଙ୍କ ନଜର ଆଗ ଚାବି ଉପରେ ପଡ଼ିଥାଏ। ପୂଜା ଘରେ ଚାବି ରଖିବା ଅନୁଚିତ, କାରଣ ଏହା ଘରର ସବୁଠୁ ପବିତ୍ର ସ୍ଥାନ ହୋଇଥାଏ। ଅନ୍ୟପକ୍ଷରେ ଚାବି ସବୁବେଳେ ବ୍ୟବହାର କରାଯାଉଥିବାରୁ ଏହା ମଇଳା ହୋଇଥାଏ। ଏଥିଯୋଗୁଁ ପୂଜା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଦୋକାନ ଓ ଗାଡ଼ି ଚାବିକୁ ସବୁବେଳେ ଉତ୍ତର ପଶ୍ଚିମ ଦିଗରେ ରଖିବା ଉଚିତ। ଆଲମାରି ବା କୌଣସି ଲକର ଚାବି ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଭଲ। ଦକ୍ଷିଣ ପୂର୍ବ କିମ୍ବା ଆଗ୍ନେୟ କୋଣରେ କୌଣସି ଚାବି ରଖନ୍ତୁ ନାହିଁ।